ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସାବିତ୍ରୀ ସ୍ପେଶିଆଲରେ ଗୋଟେ ଶାଗୁ ପଣା ରେସିପି କରୁଛି। ଆପଣ ଏ ଶାଗୁର ଏ ପଣା ରେସିପି ନା ବହୁତ ହି ହେଲ୍ଦି ରେସିପିଟି, ବହୁତ ହି ମାନେ ପୁରା ଟେଷ୍ଟ ଲାଗିବ। ଆଉ ଆମେ ତ ଫଳମୂଳ ଏ ସାବିତ୍ରୀ ଓଷାରେ କୌଣସି ଜିନିଷ ଖିଆଯାଏ ନାହିଁ, କେବଳ ପଣା ପିଇକି ଆଉ ଫଳମୂଳ ଖାଇକି ରହିଥାଉ। ତେଣୁ କରିକି ସାବିତ୍ରୀ ସ୍ପେଶିଆଲରେ ମୁଁ ଯେହେତୁ ଗୋଟେ ଶାଗୁ ପଣା ରେସିପି କରୁଛି, ଆପଣ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଏ ରେସିପି ଆପଣ ନିଶ୍ଚୟ ସାବିତ୍ରୀ ସ୍ପେଶିଆଲ ଘରେ କରିକି ଖାଆନ୍ତୁ, ପୁରା ପେଟ ମନ ପୁରା ଶାନ୍ତି ହେଇଯିବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏଇ ଯେଉଁ ରେସିପି କରୁଛୁ ନା, ବହୁତ ହି ହେଲ୍ଦି ରେସିପିଟି ଆଉ ବହୁତ ହି ଟେଷ୍ଟ ଆଉ ବହୁତ ହି ମାନେ ଏଇ ଯେଉଁ ମାନେ ଶାଗୁ ପଣା ଯେଉଁ ଆମେ କରୁଛେ, ମାନେ ବହୁତ ପେଟ ଖାସ୍ କରିକି ବହୁତ ହି ଥଣ୍ଡା ରହିବ। ଆମେ ତା ଦେହରେ ଦହି ଆଡ଼୍ କରୁଛେ, ଚିଆ ସିଡ଼୍ସ ଆଡ଼୍ କରୁଛେ, ମିଶ୍ରି ପାଣି ଆଡ଼୍ କରୁଛେ। ଆପଣ ଯଦି ଚିନି ବି ଖାଉଛନ୍ତି ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। କେବଳ ମିଶ୍ରି ପାଣିରେ ନା ଏମିତି ଥଣ୍ଡା ଥଣ୍ଡା ପୁରା ପେଟ ଥଣ୍ଡା କରିବା ପାଇଁକା ଏମିତି ଶାଗୁ ପଣାର ଗୋଟେ ରେସିପି ଆପଣ ନିଶ୍ଚୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଆମେ ରେସିପି ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ଏଠି ବର୍ତ୍ତମାନ ଦେଖନ୍ତୁ ସବୁ ପ୍ରକାର ଫଳ ମୁଁ ନେଇ ଆସିଛି। ଆପଣ ଯେଉଁ ଫଳ ହିଁ ପସନ୍ଦ କରୁଛନ୍ତି ନା, ଆପଣ ସେହି ଫଳ ହିଁ ନିଅନ୍ତୁ। ମୁଁ ଏଠି ଦେଖନ୍ତୁ ଡାଳିମ୍ବ ନେଇଛି, ଅଙ୍ଗୁର ଆଉ ଆମ୍ବ ନେଇଛି, ସେଉ, କଦଳୀ ଆଉ ତରଭୁଜ, ଲିଚି, ସବୁ ପ୍ରକାର ଜିନିଷ ମୁଁ ତାକୁ କ'ଣ କରି ସବୁ ଯାକ ମାନେ ଭଲ ଭାବରେ ଧୋଇକି ତାକୁ ପୁରା କାଟିକି ଛୋଟ ଛୋଟ କରି ନେଇଆସିଛି। କାରଣ ପଣାରେ ତ ବଡ଼ ବଡ଼ ସାଇଜ୍ ପକାଇଲେ ଭଲ ଲାଗେନି, ପୁରା ଛୋଟ ଛୋଟ କାଟିକି ପଣାରେ ଆପଣ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି ଦେଖନ୍ତୁ, ଆମର ତ ଆ ଦେହରେ ଶାଗୁ ତ ହେଉଛି ମେନ୍ ଜିନିଷ, ତେଣୁ ମୁଁ ଶାଗୁ ଏଠି ଦେଖନ୍ତୁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଦେଇଥିଲି। ଶାଗୁ ବି ଆମର ବହୁତ ହି ବଢ଼ିଆ ଫୁଲି ବି ଯାଇଛି, ବତୁରି ବି ଯାଇଛି। ଆମେ ବର୍ତ୍ତମାନ ଶାଗୁକୁ ସାଇଡ଼୍ କରିବା, ଏଠି ମୁଗ ପକାଇବା। ଆମେ ଯେହେତୁ ସାବିତ୍ରୀ ସ୍ପେଶାଲ୍ କରୁଛେ, ସାବିତ୍ରୀରେ ମୁଗ ହେଉଛି ବହୁତ ପୁରା ମେନ୍ ଜିନିଷ। ଆପଣ ମୁଗ ଏଠି ନିଶ୍ଚୟ ଆଡ଼୍ କରନ୍ତୁ। ମୁଗ ମୁଁ ଏଠି ମୁଗଟା ବି ଗୋଟେ ହେଲ୍ଦି ମାନେ ଫୁଡ଼୍ଟା। ଆଉ ମୁଗକୁ ମୁଁ ଏଠି ବତୁରେଇକି ରଖିଥିଲି। 15-20 ମିନିଟ୍ ଭିତରେ ମୁଗଟା ବହୁତ ହି ବଢ଼ିଆ ବତୁରି ଯାଇଥିବ। ଇଏ ଫାଳ ମୁଗ, ଆପଣ ଫାଳ ମୁଗ ଆପଣ ନିଶ୍ଚୟ ବତୁରେଇକି ଆପଣ କରିକି ଖାଆନ୍ତୁ। ମୁଁ ଏଠି କିଛି ନଡ଼ିଆକୁ ଏଠି କୋରେଇକି ଫାଳେ ରଖିଛି। ଆମେ ନଡ଼ିଆ କ'ଣ କରିବା ନା ଏ ପଣାରେ ଆମେ ଦେବା। ମୁଁ ବର୍ତ୍ତମାନ ନଡ଼ିଆକୁ ଆମେ ସାଇଡ଼୍ କରିବା। ଏଠି ଛେନା ଦେଖନ୍ତୁ, ଆପଣ ଛେନା ଯଦି କିଣିକି ଆଣୁଛନ୍ତି ଭଲ କଥା, ନହେଲେ ଆପଣ ଘରେ ବି ଅଧ ଲିଟର କ୍ଷୀରରେ ଆପଣ ଛେନା ପୁରା ଫ୍ରେଶ୍ ଛେନା ବାହାର କରିପାରିବେ ଛେନାକୁ। ମୁଁ ଏଠି ଚିନି ଏଠି ପକାଉଛି। ଆପଣ ଚିନି ଜାଗାରେ ମିଶ୍ରି ପାଣି ବି ଆଡ଼୍ କରନ୍ତୁ। ମିଶ୍ରି ପାଣି ଦେହ ପାଇଁ ବହୁତ, ପେଟ ପାଇଁ ପୁରା ଥଣ୍ଡା ରହିବ। ମୁଁ ଏଠି ଚିନି କିଛି ନେଇଛି, ଆମେ ଚିନିକି ସାଇଡ଼୍ କରିବା। ମୁଁ ଏଠି କାଜୁ ଆଉ ଖିସମିସ୍ ଆଉ କିଛି ଚେରି ନେଇଛି, ଆମେ ତା ମାନେ ସେ ଶାଗୁ ପଣାରେ ଆମେ ଦେବା। ମୁଁ ଏଠି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଆପଣ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଆପଣ ନିଶ୍ଚୟ ତା ଦେହରେ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବାସ୍ନା ରହିବ ଆଉ ଟେଷ୍ଟ ବି ଲାଗିବ। ମୁଁ ଏଠି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଆମେ ତାକୁ ଦେବା। ଏଠି ଦେଖନ୍ତୁ, ଏଇଟା ହେଉଛି main chia seeds. Chia seeds ଆପଣ 5 ମିନିଟ୍ ପୂର୍ବରୁ ତାକୁ ଯଦି ପକାଇଦେବେ, ସାଙ୍ଗେ ସାଙ୍ଗେ ବହୁତ ହି ବଢ଼ିଆ ଫୁଲିଯିବ। ଆଉ ଏଇଟା ହେଉଛି ବହୁତ ପେଟ ଥଣ୍ଡାର ପ୍ରଥମ ହେଉଛି ଏଇଟା, କାରଣ ଚିଆ ସିଡ଼୍ଟା ପେଟକୁ ବହୁତ ହି ଥଣ୍ଡା ରଖେ। ଏ ଦେଖନ୍ତୁ, ମୁଁ ଏଠି ଦହି ଏଠି ଗୋଟେ କପ୍ ନେଇଛି, ଦହି ଆମେ ଦେବା। ମାନେ ଆ ଦେହରେ କେବଳ ହିଁ ଆମେ ଏଇ ଟାଇପ୍ର ଜିନିଷ ପକାଇବା ଶାଗୁ ପଣାରେ। ଆଉ ଏଇଟା ଦେଖନ୍ତୁ, ମୁଁ ଏଠି ମିଶ୍ରି ରଖିଛି, ଗୋଟେ କପ୍ ମିଶ୍ରି ପାଣି ମୁଁ ଏଠି ପକାଇଥିଲି। ଆମର ଏଇ ମିଶ୍ରି ପାଣି ତା ଦେହରେ ଆମେ ଆଡ଼୍ କରିବା। ମିଶ୍ରି ପାଣି ପେଟ ପାଇଁ ବି ବହୁତ ଥଣ୍ଡା। କେବଳ ସାବିତ୍ରୀ ସ୍ପେଶିଆଲ ନା, ଆମେ କେବଳ ପେଟ ଶାନ୍ତି ପାଇଁ ହିଁ ଆମେ ଶାଗୁ ପଣାଟି ମୁଁ କରୁଛି। ଆମେ ଏଇ ଶାଗୁ ପଣାକୁ ଆମେ ବର୍ତ୍ତମାନ ଚାଲନ୍ତୁ ରଖିଦେବା। ମୁଁ ଏଠି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି, ଦେଖନ୍ତୁ। ତା ଦେହରେ ଆମେ ଯେଉଁ ଦହି ଆମେ ଆଣିଥିଲେ, ସେ ଦହିକି ଆମେ ପକାଇବା। ତାପରେ ଆମେ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆକୁ ପକାଉଛି। ଅଳ୍ପ ନଡ଼ିଆ ପକାଇବା ଆଉ ଅଳ୍ପ ନଡ଼ିଆକୁ ଆମେ ରଖିଦେବା, ପଛରେ ପକାଇବା। ମୁଁ ଏଠି ଚିନି କିଛି ଦେଉଛି। ଆପଣ ଚିନି ଜାଗାରେ ଏଠି ମିଶ୍ରି ପାଣି ବି ନିଶ୍ଚୟ ପକାନ୍ତୁ, ବହୁତ ହି ବଢ଼ିଆ ଲାଗିବ ମିଶ୍ରି ପାଣି। ଆପଣ ଚିନି ବିଲକୁଲ ହିଁ ପକାନ୍ତୁନି, ଆଉ ମିଶ୍ରି ପାଣି ତା ଜାଗାରେ ପକାନ୍ତୁ। କିଛି ଆମେ ଶାଗୁ ପକାଇବା ଆଉ କିଛି ଶାଗୁକୁ ଆମେ ରଖିବା, କାରଣ ଆମେ ପଣାରେ ଗୋଟେ ଶାଗୁ ବି ଆମେ ଦେବା। ଆମେ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ନେଇ କରିକି ନେଇ ଆସିବା। ଆମର ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପେଷ୍ଟ ହେଇଗଲା। ତାକୁ ମୁଁ ଗୋଟେ ବାଉଲକୁ ଢାଳି ଦେଉଛି। ଆମେ ସେ ବାଉଲରେ କ'ଣ କରିବା ନା, କିଛି ମୁଗ ଦେବା। ଆମେ ଯେଉଁ ମୁଗ, ଫାଳ ମୁଗକୁ ଯେଉଁ ବତୁରେଇଥିଲେ, ସେ ମୁଗକୁ ଆମେ ଆଡ଼୍ କରିବା। 2-3 ଚାମଚ ଖଣ୍ଡେ ପକାଇବା।
ଆଉ ଏ ଶାଗୁର ପଣା ରେସିପିଟି ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକା। ପେଟ, ଆତ୍ମା, ମନ ପୁରା ଶାନ୍ତି ହେଇଯିବ ଯଦି ଗୋଟେ ଗ୍ଲାସ୍ ପିଇବେ। ମୁଁ ଏଠି କିଛି ନଡ଼ିଆକୁ ପକାଉଛି। ଆମେ ଚିଆ ସିଡ଼୍ସ 2-3 ଚାମଚ ପକାଇବା। ଚିଆ ସିଡ଼୍ସ ଆପଣ ନିଶ୍ଚୟ ଓଷା ବାର ବ୍ରତରେ ନା ଆପଣ ନିଶ୍ଚୟ ମିଶିରି ଆଉ ଚିଆ ସିଡ଼୍ ଯଦି ପକାଇବେ ନା, କୌଣସି ମାନେ ପେଟ ପୁରା ଥଣ୍ଡା ରହିବ, ପେଟ ବି ପୁରା ଫୁଲ୍ ହେଇକି ରହିବ। ଗୋଟେ ଶାଗୁ ଏଠି 2 ଚାମଚ ଆଡ଼୍ କରୁଛି। ଆଉ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ତାକୁ ପକାନ୍ତୁ, କାରଣ ଇଏ ପଣାକୁ ବହୁତ ହି ସ୍ୱାଦିଷ୍ଟ କରିଥାଏ, ବହୁତ ହି ଟେଷ୍ଟ ଲାଗିଥାଏ ଆଉ ବାସ୍ନା ବି ବଢ଼ିଆ ଗୁଜୁରାତିର। ମୁଁ ଏଠି କିଛି କଦଳୀକି ପକାଉଛି, ଛୋଟ ଛୋଟ କଦଳୀ କାଟିକି ଆମେ ପକାଇବା। କିଛି ଆମ୍ବ ପକାଇବା। ତରଭୁଜ ଆମେ କିଛି ଛୋଟ ଛୋଟ କଟା ହେଇଥିବା ତରଭୁଜକୁ ପକାଇବା। ଆଉ ସେଉକୁ ମୁଁ ଛୋଟ ଛୋଟ କରି ସେଉକୁ ପକାଇବା। ମୁଁ ଏଠି ଛେନା ଦେଖନ୍ତୁ, ଛେନା ଆପଣ ନିଶ୍ଚୟ ପକାନ୍ତୁ। ଛେନା ପକାଇଲେ କ'ଣ ନା ମାନେ ପଣା ପିଇବାକୁ ବହୁତ ହି ବଢ଼ିଆ ଲାଗିବ, ଖାଇବା ପାଇଁ ଟେଷ୍ଟ ଲାଗିବ। ଆମେ ତାକୁ ଭଲ ଭାବରେ କ'ଣ କରିବା, ତାକୁ ଆମେ ମିଶାଇଦେବା। ଆଉ ଯଦି ଆପଣ ଏଇ ବ୍ୟାଟର କନସିଷ୍ଟେନ୍ସି ଆପଣ ଯଦି ମାନେ ପୁରା ଥିକ୍ ଲାଗୁଛି ନା, ଆପଣ ଏଇ ଜାଗାରେ କ'ଣ କରିବେ, ମିଶ୍ରି ପାଣି ଆପଣ ପକାଇକି ପତଳା ବି କରିପାରିବେ। ମୁଁ ଏଠି କିଛି ଚେରି ପକାଇ ଦେଉଛି, କିଛି ଖିସମିସ୍ ପକାଇ ଦେଉଛି ଆଉ କାଜୁ ବି କିଛି ଆମେ ପକାଇଦେବା। ପକାଇକି ଆମର ପଣା ଦେଖନ୍ତୁ ମାନେ କେତେ ବହୁତ ହି ବଢ଼ିଆ ଲାଗୁଛି। ଆମେ ଲାଷ୍ଟକୁ କିଛି ଡାଳିମ୍ବ ଆମେ ପକାଇବା। ଆଉ ଡାଳିମ୍ବ ପକାଇଲେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକା। ଫଳମୂଳ କିଛି ଅଙ୍ଗୁର ଆମେ ଆଡ଼୍ କରିବା, କାରଣ ଆମର ଯେହେତୁ ଏଇଟା ଫଳମୂଳ ସାବିତ୍ରୀ ସ୍ପେଶିଆଲ, ତ ଫଳ ହିଁ ମେନ୍। ତେଣୁକରି ଫଳ ଆମେ ମାନେ ଶାଗୁ ପଣା ଦେହରେ ଆଡ଼୍ କରିବା, ସବୁ ପ୍ରକାର ଫଳ ଆଡ଼୍ କରିବା ଆଉ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଆଉ କୌଣସି ଫଳ ବି ପସନ୍ଦ, ଆପଣ ନିଶ୍ଚୟ ୟା ଦେହରେ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏ ଶାଗୁ ପଣାର ରେସିପି ଆପଣ ଘରେ ନିଶ୍ଚୟ ସାବିତ୍ରୀ ସ୍ପେଶିଆଲରେ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ।